ନୟାଗଡ଼ ପରୀ ମୃତ୍ୟୁ ମାମଲା, ଗିରଫ ଅଭିଯୁକ୍ତକୁ ଯଦୁପୁର ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପରୀ ପାଇଁ ଶୁଖାଯାଉଛି ଗାଁ ପୋଖରୀ, ମୃତ ଶରୀରର କିଛି ଅଂଶ ପୋଖରୀରେ ପଡ଼ିଥିବା ସନ୍ଦେହ।
ବିଜେଡି ରାଜ୍ୟ ପରିଷଦ ବୈଠକ। ସରକାର ଏବଂ ସଂଗଠନ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କଠୁ ମତ ଲୋଡ଼ିଲେ ବିଜେଡି ସୁପ୍ରିମୋ। ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନାମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ।
ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। 42 କୋଟି ଟଙ୍କା ଜିଏସ୍ଟି ଠକେଇ ଅଭିଯୋଗରେ ଦୁଇ ଗିରଫ। ରାଉରକେଲାର ଛେଣ୍ଡ ବାସନ୍ତୀ କଲୋନୀ ସହ ବନ୍ଧମୁଣ୍ଡା ଅଞ୍ଚଳରେ ଗତକାଲି ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟିମ୍।
23ରୁ ଶ୍ରୀମନ୍ଦିର ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। ପ୍ରଥମ 3 ଦିନ ଦର୍ଶନ କରିବେ ସେବାୟତଙ୍କ ପରିବାର। 26ରୁ 31 ଯାଏଁ ଦୈନିକ ଦର୍ଶନ କରିବେ ସହରର 5ଟି ୱାର୍ଡର ବାସିନ୍ଦା। ଦେଖାଇବେ ପରିଚୟ ପତ୍ର। ସକାଳ 7:30ରୁ ଦୈନିକ ପ୍ରାୟ 14 ଘଣ୍ଟା ଦର୍ଶନ।
ସମ୍ବଲପୁରରେ ପୁରୀ ସୁରଟ ସ୍ପେଶାଲ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ଘଟଣା। ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ ଟିମ୍। ଦନ୍ତାକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ଟ୍ରେନ୍। ରେଳ ଇଞ୍ଜିନ୍ରେ ଫସିଗଲା ହାତୀ। ଉଦ୍ଧାର ଓ ଟ୍ରାକ୍ ମରାମତି କାର୍ଯ୍ୟ ଜାରି। ଜାଡ଼ମାଡ଼ରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଜି ଉଦୟଗିରିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ। ଫୁଲବାଣୀର ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ। 10 ଡିଗ୍ରୀ ତଳେ 10 ସହରର ପାରଦ। 24 ତାରିଖ ପରେ କମିବ ଶୀତ।